ପରେ ମୋ ସ୍ତ୍ରୀ ସହିତ ଦେଖା ହେଇଛି।
ମାମଲା ଟିକେ ଥଣ୍ଡା ପଡ଼ିବା ପରେ ପୁଣି ସାମ୍ନାକୁ ଆସିଲେ ଲବ ହାଁସଦାଙ୍କର ଆଉ ଜଣେ ସ୍ତ୍ରୀ। ଏକଥା ୟୁଟ୍ୟୁବର ଲବ ହାଁସଦା ନିଜେ ଏକ ଭିଡିଓରେ କହିଛନ୍ତି, ଯାହା ଏବେ ନିଆଁ ଭଳି ଭାଇରାଲ ହେଉଛି। ଏହା ତାଙ୍କର କେତେ ନମ୍ବର ସ୍ତ୍ରୀ, କେବଳ ତାଙ୍କୁ ହିଁ ଜଣା। ତେବେ ଟିକେ ନଜର ପକାନ୍ତୁ ଭାଇରାଲ ହେଉଥିବା ଭିଡିଓ ଉପରେ। ଏଥିରେ ଜଣେ ସୁନ୍ଦରୀ ଯୁବତୀ ଅଛନ୍ତି। ଲବ ତାଙ୍କୁ କହୁଛନ୍ତି, "ଇଏ ମୋ ୱାଇଫ୍। ମୋ ୱାଇଫ୍ଙ୍କ ସହ ବହୁତ ଦିନ ପରେ ଦେଖା ହୋଇଛି।" ସେପଟେ ଲବ ହାଁସଦାଙ୍କ ପ୍ରେମିକା ସୋଲମୀଙ୍କ ମୃତ୍ୟୁକୁ ନେଇ ସପ୍ତାହେରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ବି ସାମ୍ନାକୁ ଆସିନାହାନ୍ତି ଲବ ହାଁସଦା। ଲବଙ୍କ ନିର୍ଯାତନା ସହି ନପାରି ସୋଲମୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ଲବଙ୍କ ବିରୁଦ୍ଧରେ ଏତଲା ବି ଦିଆଯାଇଛି। ଆଉ ଏହି ସମୟରେ ଲବଙ୍କର ଆଉ ଏକ ନୂଆ ଷଡ଼ଯନ୍ତ୍ରର ଗୁମର ଫିଟିଛି। ନିଜେ ଅନ୍ତର୍ଦ୍ଧାନ ଥିବାବେଳେ ନେପାଳରେ ସେ ଚଲାଇଛନ୍ତି ଷଡ଼ଯନ୍ତ୍ର। ଥାନାରୁ ମାମଲା ଉଠାଇ ନେବା ପାଇଁ ନେପାଳସ୍ଥିତ ସୋଲମୀଙ୍କ ପରିବାର ପାଖକୁ ଦୁଇ ଜଣଙ୍କୁ ଲବ ପଠାଇଛନ୍ତି। ଏଥିରେ ଜଣେ ହେଉଛନ୍ତି ସମୀର ଟୁଡୁ, ଆଉ ଜଣେ ଶ୍ୟାମ ଟୁଡୁ। ସୋଲମୀଙ୍କ ଆତ୍ମହତ୍ୟା ପାଇଁ ଲବ ନୁହେଁ, ବରଂ ସୋଲମୀ ନିଜେ ଦାୟୀ, ଏହା ବୁଝାଉଥିବା ସୋଲମୀଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ଏପଟେ ଲବଙ୍କ ପତ୍ନୀ ଓ ଝିଅ ଗଣମାଧ୍ୟମ ସାମ୍ନାରେ ଆସି ନ୍ୟାୟ ମାଗୁଥିବା ବେଳେ ତାଙ୍କ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି ଲବଙ୍କ ପରିବାର ଲୋକେ। କହିଛନ୍ତି, ଝିଅ ଲବର ନୁହେଁ। 2014 ମାର୍ଚ୍ଚ ମାସରେ ଲବର ବିବାହ ହୋଇଥିଲା। କିଛିଦିନ ପରେ ଅଗଷ୍ଟ ମାସରେ ଲବର ସ୍ତ୍ରୀ ନିଜ ବାପାଙ୍କ ଘରକୁ ପଳାଇଥିଲେ। ଲବ ଆଣିବାକୁ ଯାଇଥିଲେ ମଧ୍ୟ ଆସିନଥିଲେ ସ୍ତ୍ରୀ। କିନ୍ତୁ 2015 ଅକ୍ଟୋବରରେ ଫେରିଥିଲେ ଲବଙ୍କ ସ୍ତ୍ରୀ। ଫେରିବା ବେଳେ ସେ 4 ମାସର ଗର୍ଭବତୀ ଥିଲେ। 2016 ଫେବୃଆରୀରେ ଝିଅ ଭଦ୍ରକରେ ଜନ୍ମ ହୋଇଥିଲା। ଝିଅର ଡିଏନ୍ଏ ଟେଷ୍ଟ କଲେ ସତ ଜଣାପଡ଼ିବ ବୋଲି କହିଛନ୍ତି ଲବଙ୍କ ପରିବାର ଲୋକେ। କିନ୍ତୁ ଲବଙ୍କ ପତ୍ନୀଙ୍କ ପାଖରେ ଝିଅର ଯେଉଁ ଆଧାର କାର୍ଡ ରହିଛି, ସେଥିରେ ଲବ ହାଁସଦାଙ୍କର ନାଁ ରହିଛି। ଝିଅ ଜନ୍ମ ପରଠାରୁ ଲବ ହାଁସଦା ଝିଅ ଓ ସ୍ତ୍ରୀକୁ ଗୁରୁତ୍ୱ ଦେଇନଥିବା ଲବଙ୍କ ପତ୍ନୀ ଅଭିଯୋଗ କରି ଆସିଛନ୍ତି।